କୋରେଇ ଷ୍ଟେସନରେ ମାଡ଼ିଗଲା ଟ୍ରେନ୍ ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଲୋକ ଆହତ ହୋଇଥିବା କଥା କୁହାଯାଉଛି ଏବଂ ବର୍ତ୍ତମାନ ରେଳବାଇ ତରଫରୁ ମଧ୍ୟ ସୂଚନା ଦିଆଯାଇଛି କି ଇଏ ମାଲବାହୀ ଟ୍ରେନ୍ଟି ଯେତେବେଳେ ଅତିକ୍ରମ କରୁଥିଲା କୋରେଇ ଷ୍ଟେସନ, ଅର୍ଥାତ୍ ଭଦ୍ରକ ଏବଂ କପିଳାସ ରୋଡ ଷ୍ଟେସନ ମଝିରେ ଇଏ କୋରେଇ ଷ୍ଟେସନ ରହୁଛି, ସେହି ସମୟରେ ଇଏ ଦୁର୍ଘଟଣା ଘଟିଛି। ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହେବା ଫଳରେ ମାଲବାହୀ ଟ୍ରେନ୍ର କିଛି ବଗି ଷ୍ଟେସନର ବିଲ୍ଡିଂ ଉପରକୁ ମାଡ଼ି ଆସିଥିଲା। ଷ୍ଟେସନରେ ଅପେକ୍ଷାରତ ଯାତ୍ରୀମାନଙ୍କ ଉପରକୁ ଏହି ବଗିଗୁଡ଼ିକ ଚଢ଼ିଯିବା ଫଳରେ ସେଠାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଯଦିଓ ରେଳବାଇ ପକ୍ଷରୁ ଏ ସୂଚନା ଦିଆଯାଉଛି କି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆହୁରି ମୃତାହତଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ମଧ୍ୟ ରହିଛି, କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି ଏବଂ ପ୍ରତ୍ୟକ୍ଷଦର୍ଶୀ ଯାହା କହୁଛନ୍ତି କି ତିନି ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଛି। ପ୍ରତ୍ୟକ୍ଷଦର୍ଶୀ କ'ଣ କହିଛନ୍ତି ଏ ଦୁର୍ଘଟଣା ବାବଦରେ ଶୁଣିବା।
ବାଲେଶ୍ୱର ଭୁବନେଶ୍ୱର ମେମୋରେ ଯିବା ପାଇଁ ଅପେକ୍ଷା କରିଥିଲେ, ଯାହାକି ସେପଟୁ ଭଦ୍ରକ ପଟୁ ମାଲଗାଡ଼ି ବା ମାଲବାହିନୀ ଟ୍ରେନ୍ ଆସିବାରୁ ଆମ କୋରେଇ ରେଲୱେ ଷ୍ଟେସନରେ ଲାଇନଚ୍ୟୁତ ହେଇକି ଦୁର୍ଘଟଣାଗ୍ରସ୍ତ ହେଇଥିଲା। ସେଥିରେ ଏବେ ତିନି ଜଣଙ୍କର ମୃତଦେହ ଉଦ୍ଧାର ହେଇସାରିଛି। ଆଶା କରାହଉଛି ଆହୁରି ମୃତଦେହ ଭିତରେ ରହିପାରେ। ଆପଣ ଦେଖିପାରୁଥିବେ ହଜାର ହଜାର ଲୋକ ଆମର ଏଇଠି, ତାଙ୍କୁ ଉଦ୍ଧାର ପାଇଁ ବି ଆମର ଲୋକ ଲାଗିଛନ୍ତି ଆଉ ପ୍ରଶାସନ ବି କିଛି ଲାଗିଛନ୍ତି। ତ ଆମେ ଆଉ ଅଧିକ ଉଦ୍ଧାର ଟିମ୍ ପଠେଇକି ଆମର ଉଦ୍ଧାର ଟିମ୍ ଉଦ୍ଧାର ଟିମ୍କୁ ପଠେଇଲେ ଆଉ ଟିକେ ତ୍ୱରାନ୍ୱିତ ହବ ଉଦ୍ଧାର କାର୍ଯ୍ୟକ୍ରମ।
ଦି ଜଣ ଛୁଆ ବି ଉଦ୍ଧାର ହେଇଛନ୍ତି। ଉଦ୍ଧାର ହେଇଛି, ଛୋଟ ଛୁଆ ବି ଉଦ୍ଧାର ହେଇଛି ଗୋଟେ।
ଆଜି ଡିଏମ୍ ଟାଇମଟା ହେଇଯାଇଥିଲା ସାର୍, ଆଉ 6:45 ସମୟ ହବ। ସେ ଆମେ ଷ୍ଟେସନରେ ଥିଲୁ, ସବୁ ବଜାରରେ ଥିଲୁ। ସେ ଢୋକିଣି ଗୋଟେ ବ୍ରଷ୍ଟ କଲା ଭଳିଆ ହେଲା ଯେ ହେଲା, ଦେଖିଲା ବେଳକୁ ସେଠି ମାଲ ଗାଡ଼ିଟା ଆସୁଛି, ତାର ଫାର ଛିଡ଼ି ଯାଇଛି, ଠୋ ଠା ହେଇକି ଗୋଟେ ଧୂଆଁ ବାଣ ହେଲା ଭଳିଆ ଷ୍ଟେସନଟେ ହେଇଗଲା। ଗଲା ଗାଡ଼ି ତାର ବହୁତ ସ୍ପିଡ ଥିଲା, ଯେ ସ୍ପିଡ ଥିଲା। ତାପରେ ଆମେ ଦୌଡ଼ିକି ଆସିକି ଏକର ବାଟେ ଦେଖିଲା ବେଳକୁ ଗୋଟେ ସ୍ତ୍ରୀ ଲୋକଟେ ଆଉ ଗୋଟେ ଛୁଆଟେ ତା ମା କୋଳରୁ ସେ ଛିଟିକି ପଡ଼ିଛି। ତାକୁ ଆଗେ ଆମେ ଟଣା ଟଣି କରି ବାହାର କଲୁ। ବାହାର କଲା ବେଳକୁ ତାକୁ ମେଡିକାଲ ନେଇକି ଗଲେ। ସେ କୋଉ ମେଡିକାଲ ଲାଗି ଆମେ ଜାଣିପାରିଲୁ। ତାପରେ ଆମେ ଭିତରେ ଦେଖିଲୁ ଯେ କ'ଣ ହେଇଛି କ'ଣ ନାହିଁ। ଆଉ ଦେଖିଲା ବେଳକୁ 2-3 ଜଣ ଲୋକ ମରିକା ଅବସ୍ଥାରେ ଅଛି, ତାକୁ ସବୁ ଟଣା ଝିକା କରି ବାହାର କରିଛୁ।
କେତେ ଭୟଙ୍କର ମର୍ମନ୍ତୁଦ ଦୁର୍ଘଟଣା ଥିଲେ ପ୍ରତ୍ୟକ୍ଷଦର୍ଶୀ ଯାହା କହୁଛନ୍ତି ସେଥିରୁ ଆପଣ ଅନୁମାନ କରିପାରୁଥିବେ କି ସକାଳ ସମୟରେ ଯେତେବେଳେ ଯାତ୍ରୀମାନେ ଅପେକ୍ଷା କରିଥିଲେ, ଆଉ କିଛି ସମୟ ପରେ ଡିଏମ୍ୟୁ ଆସିଥାନ୍ତା, ଯେଉଁଥିରେ ଭୁବନେଶ୍ୱର ଅଭିମୁଖେ ଆସିଥାନ୍ତେ ଯାତ୍ରୀମାନେ, କିନ୍ତୁ ଷ୍ଟେସନରେ ଅପେକ୍ଷା କରିବା ସମୟରେ ହଠାତ୍ ଏ ଦୁର୍ଘଟଣା ଘଟିଲା। ମାଲବାହୀ ଟ୍ରେନ୍ଟି ଯେତେବେଳେ ଅତିକ୍ରମ କରୁଥିଲା ସେତେବେଳେ ଏ ଦୁର୍ଘଟଣା ଘଟିଛି। ଲାଇନଚ୍ୟୁତ ହେବା ଫଳରେ ମାଲବାହୀ ଟ୍ରେନ୍ର ବଗିଗୁଡ଼ିକ ଷ୍ଟେସନ ଭିତରକୁ ମାଡ଼ି ଆସିଥିଲେ ଏବଂ ଓଲଟି ପଡ଼ିବା ଯୋଗୁଁ କିଛି ଯାତ୍ରୀଙ୍କର ସେଠାରେ ହିଁ ମୃତ୍ୟୁ ହୋଇଛି। ତିନି ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏବଂ ଆଉ କିଛି ଗୁରୁତର ଆହତଙ୍କୁ ତୁରନ୍ତ ସେଠାରୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ମେଡିକାଲକୁ ନେଇଥିଲେ ଏବଂ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି କି କୁହାଯାଉଛି ଆହୁରି କିଛି ଲୋକ ମଧ୍ୟ ସେଠି ଚାପି ହୋଇ ରହିଥିବାର ଅନୁମାନ କରାଯାଉଛି। ତେଣୁ ଉଦ୍ଧାର କାର୍ଯ୍ୟ ଖୁବ୍ ଶୀଘ୍ର କରିବାକୁ ଲୋକମାନେ କହୁଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ସକାଳ ସମୟରେ ଯେତେବେଳେ ଲୋକମାନେ ଷ୍ଟେସନରେ ଅପେକ୍ଷା କରିଥିଲେ ସେହି ସମୟରେ ଏ ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣା, ଭୟଙ୍କର ଦୁର୍ଘଟଣା କୋରେଇ ଷ୍ଟେସନରେ ଘଟିଛି। ତେବେ ଦୃଶ୍ୟ ଏକ ଆପଣ ଦେଖୁଛନ୍ତି, ଯେତେବେଳେ ଷ୍ଟେସନରେ ଦୁର୍ଘଟଣା ପରେ ଲୋକମାନେ ସେଠି ରୁଣ୍ଡ ହୋଇଛନ୍ତି, ତୁରନ୍ତ କିଭଳି ଭାବରେ ଏ ଦୁର୍ଘଟଣା ଘଟିଲା। ଆଉ ଗୋଟେ ଦୃଶ୍ୟରେ ଆମେ ଦେଖୁଛୁ ଚିତ୍ର ଆପଣମାନଙ୍କୁ, ଲୋକମାନଙ୍କର ସଂଖ୍ୟା ବହୁମାତ୍ରାରେ ରହିଛି। ଆରପିଏଫ ଏବଂ ପୋଲିସ ମଧ୍ୟ ଆସି ପହଞ୍ଚିଛନ୍ତି, ଯେଉଁମାନେ ଉଦ୍ଧାର କରାଯାଇଥିଲା ତାଙ୍କୁ ନିଆଯାଉଛି। ଏବଂ ଦୃଶ୍ୟ 3, ଷ୍ଟେସନ ଭିତରେ ରହିଥିବା ପାଦଚଲା ସିଢ଼ି ଫୁଟ ଓଭର ବ୍ରିଜକୁ କିଭଳି ଏ ଯୋଉ ମାଲବାହୀ ଟ୍ରେନ୍ର ବଗିଟି ଚଢ଼ି ଯାଇଛି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଅନୁମାନ କରିପାରୁଥିବେ କେତେ ଭୟଙ୍କର ଏ ଦୁର୍ଘଟଣା ହୋଇଥିବ। ସେହି ସମୟରେ ମାଲବାହୀ ଟ୍ରେନ୍ର ବଗି କିଭଳି ଭାବରେ ଲାଇନଚ୍ୟୁତ ହେଲା, କେତେ ବେଗରେ ଗାଡ଼ି ଯାଉଥିବା କାରଣ ଏ ବଗିଟି ସମ୍ପୂର୍ଣ୍ଣ ଭାବରେ ଇଏ ସିଢ଼ି ଉପରକୁ ଚଢ଼ି ଯାଉଛି। ଏ ଦୁର୍ଘଟଣା ଇଏ ଆଉ ଗୋଟେ ଭିଜୁଆଲ ଯୋଉଠି କି ବଗି ଗୁଡ଼ିକ ଷ୍ଟେସନରେ ଥିବା ଯାତ୍ରୀ ବିଶ୍ରାମାଗାର ଉପରକୁ ଚଢ଼ି ଯାଇଛି, ଚଢ଼ିଯିବା ଫଳରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏଭଳି ଅନେକ ଦୃଶ୍ୟ ବର୍ତ୍ତମାନ ଆସୁଛି ଯାହା ଜରିଆରେ ଆମେ ଦେଖୁଛୁ କି କିଭଳି ଭାବରେ ଆଜି ସକାଳୁ ଯାଜପୁରର କୋରେଇ ଷ୍ଟେସନରେ ଇଏ ଭୟଙ୍କର ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ କି ତିନି ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା କୁହାଯାଉଛି ଏବଂ ଅନେକ ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ମିଳିପାରୁଛି। ତେବେ ରେଳବାଇ ପକ୍ଷରୁ ମଧ୍ୟ ଏ ସୂଚନା ଦିଆଯାଇଛି କି ଆଜି ସକାଳୁ 6:44 ସମୟରେ ଯାତ୍ରୀବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହେବା ପରେ ଏ ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ଟ୍ରେନ୍ର କିଛି ବଗି ଷ୍ଟେସନ ଭିତରକୁ ମାଡ଼ି ଆସିଥିଲା ଏବଂ ଓଲଟି ପଡ଼ିବା ଫଳରେ ସେଠି ଅପେକ୍ଷା କରିଥିବା କିଛି ଲୋକଙ୍କର ମୃତ୍ୟୁ ହୋଇଛି।